ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗା ପୂଜା ପାଳିତ। ବାଉଁଶୁଣି ଓ ବାଦିକଟାରେ ମଧ୍ୟ ପାଳିତ ହୋଇଛି। ଦଶହରା ବୌଦ୍ଧ ଜିଲ୍ଲାରେ ପାଳିତ ଏକ ଗଣପର୍ବ। ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଭିନ୍ନ ଜାଗାରେ ଏହା ଦଶହରା, ନବରାତ୍ରି, ଦୁର୍ଗାପୂଜା ନାମରେ ସମାନ ସମୟରେ ପାଳିତ। ଏହା ଆଧୁୟ ପୂଜା ବା ଅସ୍ତ୍ର ପୂଜା ନାମରେ ବୌଦ୍ଧ ଜିଲ୍ଲାରେ ଆଗରୁ ପାଳିତ ହେଉଥିଲା, ଯାହା ମାଟି ମୂର୍ତ୍ତି ନିର୍ମାଣ କରି ଦୁର୍ଗାପୂଜା ପାଳିତ ନବରାତ୍ରି ସହିତ ପାଳିତ ହୋଇ ଆସୁଛି। ଦଶହରା ଅବସରରେ ଖଣ୍ଡା, ଢାଲ, ଲଙ୍ଗଳ, ଲୁହା, କରଣୀ ଆଦି ବିଭିନ୍ନ ପାରମ୍ପରିକ ଯନ୍ତ୍ର ଓ ଉପକରଣ ଆଦି ଏହି ଦିନ ପୂଜା କରାଯାଇଥାଏ। ଆଜି ବୌଦ୍ଧ ଜିଲ୍ଲାର ବାଉଁଶୁଣି ଓ ବାଦିକଟାରେ ଦଶହରା ପାଳିତ କରାଯାଇଛି।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଏଇ ଦଶହରା ବିଗତ 41 ବର୍ଷ ହେଲା ପାଳନ କରାଯାଉଛି। ସବୁ ବର୍ଷ ଏତି ଧୁମଧାମରେ ପାଳନ କରାଯାଏ। ଏ 2 ବର୍ଷ ହେଲା ଖାଲି କରୋନା କଟକଣା ଲାଗି ମାନେ ଟିକେ ଧିମା ପଡ଼ିଯାଇଛି। ଫିର୍ ବି ଆମର କମ୍ ଭକ୍ତଙ୍କର ସମାଗମରେ ଆମର ଦୁର୍ଗା ପୂଜା ସୁରୁଖୁରୁରେ ଚାଲିଛେ। ମାଆଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକରେ ଚାଲିଛେ। ଆଶା କରୁଛେ ମାଆଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥିବା ଆଉ ଆମର ଦୁର୍ଗା ପୂଜା ଆଗ ଭଳି ଆଗକୁ ବି ଜାରି ରହିବା।
ଆପଣଙ୍କ ପରିଚୟଟା?
ମୋ ନାଁ କୈଳାସ ନାୟକ ଆଉ ମୁଇଁ 4 ବର୍ଷ ହେଲା ମାଆଙ୍କର ସେବାରେ ଜାରି ରହିଛି।
ଗାଁ ନାଁଟା?
ଆମର ବୌଦ୍ଧ ଜିଲ୍ଲା ଅଣ୍ଡାପାଲି ପଞ୍ଚାୟତ ବାଦିକଟା ଗ୍ରାମ।
ଏବେ କୋଭିଡ ଗାଇଡଲାଇନ ହିସାବରେ କେମିତି ପୂଜା ହଉଛି ଆଉ କୋଭିଡ ଗାଇଡଲାଇନ ଆଗରୁ କେମିତି ହଉଥିଲା ଟିକେ କହିବେ।
ଏବେ କୋଭିଡ଼ ନ ଆସିବା ଆଗରୁ 2 ବର୍ଷ ଆଗରୁ ଭଲ ହେଉଥିଲା। ଏବେ କୋଭିଡ଼ ଆସିବା ଆଗରୁ 2 ବର୍ଷ ହେଲା ଭଲରେ ହେଉନି। ଗାଁରେ କିଛି ଗହଳି ହେଉନି ବୋଲି ମାନେ ଭାଇ ଭଉଣୀ, ମା ମାଉସୀ ମାନେ ଭାଇ ଭଉଣୀ ଆଙ୍କେ କେହି କିଛି ଆସିପାରୁନାହାନ୍ତି। ଗାଁରୁ ବି ଗହଳି କରୁନାହାନ୍ତି କହିକି ଏ ବର୍ଷ ବି ସେତେ କିଛି ଖାସ୍ କରୁନାହାନ୍ତି। ଅର୍ଡ଼ର ବି କିଛି ମିଳିନି, ସେଇଥିପାଇଁ କିଛି ଭଲ ହେଇନି। ଆଗକୁ ଭଲ ହବ, ଭଲ ହେଲେ କୋଭିଡ଼ ଗାଇଡ଼ଲାଇନ୍ ଯଦି ମାନେ ଭଲ ହବ ହେଲେ ଖୁସି ଲାଗିବ। ଏବେ ବି ହେଉଛି, ଖୁସି ଅଛୁ, ବଟ୍ ସେତେ ବି ଖୁସି ନାହିଁ।
ଆପଣଙ୍କ
କବିତା ଉର୍ମା। କବିତା ଉର୍ମା।
ॐ ଜୟ ଦୁର୍ଗାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଷ୍ଟାର କ୍ଲବ ତରଫରୁ ଷଷ୍ଠୀରେ ବିଲ୍ୱାଧିବାସ ହୁଏ, ସପ୍ତମୀରେ ସପ୍ତମୀ ବିହିତ ପୂଜା, ସକାଳ ଆଳତୀ ଏବଂ ସପ୍ତମୀର ସକାଳ 10ଟାରୁ ଚଣ୍ଡୀପାଠ ହବନ କାର୍ଯ୍ୟକ୍ରମ ହୁଏ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୁଏ। ରାତିରେ ସପ୍ତମୀ ବିହିତ ପୂଜା କରି, ହୋମ କରି ସପ୍ତମୀ ବିହିତ ପୁଣ୍ୟସ୍ମରଣ କରୁ। ଅଷ୍ଟମୀ ବିହିତ ଏହିପରି ହୁଏ। ନବମୀରେ ନବମୀ ପୂଜା, ସନ୍ଧି ପୂଜା କରାଯାଏ। ଦଶମୀରେ ଦଶମୀ ବିହିତ ପୂଜା ସକାଳୁ କରି ହବନ କାର୍ଯ୍ୟକ୍ରମ କରୁ ଓ ସନ୍ଧ୍ୟାରେ ଦଶବିଧ ଫଳ, 10 ପ୍ରକାର ମଣ୍ଡାପିଠା ମା ଠାକୁରାଣୀଙ୍କୁ ଲଗାଯାଏ ଓ ଆଳତି କରି ପୂର୍ଣ୍ଣାହୁତି ହୋମ କରାଯାଏ। ଏହିପରି ବିଧିରେ ଦଶହରା ପୂଜା ସମ୍ପନ୍ନ କରାଯାଏ।
ଆପଣଙ୍କ ନାଁଟା?
ଅକ୍ଷୟ କୁମାର ମିଶ୍ର।
ଆଜ୍ଞା, ବୌଦ୍ଧ ଜିଲ୍ଲାରେ ଆମର ବାଦିକଟାରେ ଯେନ୍ ପୂଜା ହଉଛି, ଅନ୍ୟ କେନ୍ ଜାଗାରେ ନାଇଁ ହେବା। ଆଉ ସରକାରଙ୍କ ଯେନ୍ କଟକଣା ଅଛି, ଆମେ ମାନିକି କରୁଛୁ। ଏବେ ଆଉ ଟିକେ ଆମେ ଆଗରୁ ଯେମିତି କରୁଥିଲୁ, ଏବେ ଟିକେ କଟକଣା ଭିତରେ କରୁଛୁ ଆଜ୍ଞା। ଆଉ ପୂଜା ସବୁ ଠିକଠାକ ଚାଲିଛି।
ବିଶେଷ କରି ଆଜି ଦଶମୀ ପୂଜାଟା କେମିତି ଚାଲିଥିଲା?
ଦଶମୀ ପୂଜା ସାର୍, ଏଥର ଗୋଟେ ଆଡ଼ମ୍ବର ହେଲା। ବାଦ୍ୟଯନ୍ତ୍ର ସହକାରେ, ଆମର ମନ୍ତ୍ର ତନ୍ତ୍ର ବଡ଼ ହେଲା। ଆଜି ଭଉଣୀମାନେ ସୋମନାଥ ବ୍ରତ କରବାର୍ ଆସିଛନ୍, ଏବେ କରବେ। ଆର୍ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆର୍ ଭଲ ହେବା ଆଜ୍ଞା।
ଆପଣଙ୍କର ପରିଚୟଟା?
ମୁଁ ଏନ ପୂଜକ ପ୍ରବୋଧ କୁମାର ରଥ।
ଚଳିତ ଦୁର୍ଗା ପୂଜାର ସମସ୍ତ ଅଗ୍ରଗଣ୍ୟ ଦର୍ଶକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଷ୍ଟାର କ୍ଲବ ଡିମିଳିପାଲି ବାଉଁଶୁଣି, ଯେଉଁଟାକି 54ତମ ଶାରଦୀୟ ଦୁର୍ଗା ପୂଜାରେ ପହଞ୍ଚି ଯାଇଅଛି, ଯେଉଁଟାକି ମହାଆଡ଼ମ୍ବରରେ ଚାଲିଛି ମାଆଙ୍କ ଆଶୀର୍ବାଦରୁ। ଷଷ୍ଠୀରୁ ଆମର ପୂଜା ଆରମ୍ଭ ହୋଇଥାଏ ଏବଂ ନାନାଦି ବିଧି ମତରେ ପୂଜା ଅର୍ଚ୍ଚନା ହେଉଥାଏ ଏବଂ କୋଭିଡ-19 ଅନୁସାରେ ଯେଉଁଟାକି ଆମେ କୌଣସି ପ୍ରୋଗ୍ରାମ ରଖିପାରୁନାହୁଁ, କାହିଁକି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ତାପରେ ଆମେ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରୋଗ୍ରାମ ବି ରଖିଥାଉ। ଯେଉଁଟା ଦୁଃଖର ସହିତ କହିବାକୁ ହେଉଛି, ଆମେ କୋଭିଡ ପାଇଁ ଆମେ କିଛି ବି ପ୍ରୋଗ୍ରାମ ବି କରିପାରୁନାହୁଁ। ଫିର୍ ବି ମାଆଙ୍କ ଆଶୀର୍ବାଦରୁ ଭକ୍ତଙ୍କ ସମାଗମ ବଢ଼ିଆ ଭାବରେ ହେଉଅଛି, ଯେଉଁଟାକି ସମସ୍ତଙ୍କର ଆଶୀର୍ବାଦ ଏବଂ ଆଶା ବିଶ୍ୱାସ ମଧ୍ୟ ଆଉ ଅଞ୍ଚଳବାସୀଙ୍କର ମଧ୍ୟ ବହୁତ ସହଯୋଗ ରହିଅଛି।
ଯୋଉଟାକି ବହୁତ ଖୁସି ଲାଗୁଛି। ଏତିକି ଆମେ କହୁଅଛୁ ଯେ ମା ଦୁର୍ଗା ଦେବୀ ସାରା ବିଶ୍ୱବାସୀଙ୍କ କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ସମସ୍ତଙ୍କର ଦୀର୍ଘାୟୁ କାମନା କରୁଅଛୁ। ଏବଂ ଦୁଃଖଦ କଥା, ଆମର ଜଣେ ଭାଇ ଯିଏକି ସ୍ୱର୍ଗତ ପ୍ରଫୁଲ୍ଲ ଗାଇଗୋଟିଆ, ସେ କରୋନା ମହାମାରୀରେ ତାଙ୍କର ପ୍ରାଣ ହରାଇ ବସିଛନ୍ତି। ମା ଦୁର୍ଗାଙ୍କୁ ଏତିକି ଆମେ ପ୍ରାର୍ଥନା କରୁଅଛୁ, ଯୋଉଟାକି ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେଇ ତାଙ୍କ ଦୀର୍ଘାୟୁ କାମନା କରୁଅଛୁ। ଜୟ ମା ଦୁର୍ଗା ଦେବୀ, ନମସ୍ତେ।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପୂଜା 2 ବର୍ଷ ଆଗରୁ କେମିତି ଚାଲୁଥିଲା, ଏବେକା କେମିତି ଚାଲିଛି?
ଜୟ ଦୁର୍ଗା ମାତାଙ୍କର ଜୟ ହେଉ ପ୍ରଭୁ। ଆମେ 1991 ଠାରୁ ଆମେ ଆରମ୍ଭ କରିଛୁ ଆଉ ଏଥିରେ ଆମର ଗାଁ ଲୋକମାନେ ବହୁତ ସନ୍ତୁଷ୍ଟ। ପୂଜାବିଧି ଚାଲୁଥିଲା। ଏଇ କରୋନା ରୋଗ ଆସିବାରୁ ଯୋଗୁଁ ହିଁ 2 ବର୍ଷ ମଧ୍ୟରେ ଗ୍ୟାପ୍ ସରିଗଲା। ଆଜି ବି ମଧ୍ୟ ଗ୍ୟାପ୍ ରହିଛି ଆଉ ଉତ୍ସବ ଭଲ ଭାବରେ ଚାଲୁଛି। ଆମର ମା ସବୁବେଳେ ସନ୍ତୁଷ୍ଟ ଅଛନ୍ତି। ଏଇଠି ଦେବୀ ପୀଠ ଆମର ନକର ସୁନ୍ଦର ବାଉତି ନରଘଣ୍ଟା କନ୍ଧନୀ ବୁଢ଼ୀ ଅଛନ୍ତି। ତେଣୁ ଆମେ ସବୁ ସନ୍ତୁଷ୍ଟ ଅଛୁ। ଏଇଠି ଆମର କୌଣସି କରୋନା ରୋଗ କୌଣସି ବ୍ୟକ୍ତି ବି ମଧ୍ୟ ପ୍ରପୀଡ଼ିତ ହେଇନାହାନ୍ତି। ହସ ଖୁସିରେ ସମୟ ଚାଲିଛି। ଦୁର୍ଗା ପୂଜା ଆମର ଆରମ୍ଭ ହେଇଛି। ବର୍ତ୍ତମାନ ଏଠିକା କଖାରୁ ପୂଜା କରାଯିବ। ଆଉ ତେଣୁ ସମସ୍ତେ ଆମେ ଉପସ୍ଥିତ ଅଛୁ। ଗାଁ ଭାଇ ଭଉଣୀମାନେ, ବାପା ମା, ବନ୍ଧୁ ବାନ୍ଧବ ମାନେ ସମସ୍ତେ ଉପସ୍ଥିତ। ଜୟ ଦୁର୍ଗା ମାତାଙ୍କର ଜୟ। ଆମର ଷ୍ଟେଜ ପ୍ରୋଗ୍ରାମ ହେଉଥିଲା। ବର୍ତ୍ତମାନ ଏଠିକା ଆମର ଗାଁ ବାଲାମାନଙ୍କ ମଧ୍ୟରେ ଷ୍ଟେଜ ପ୍ରୋଗ୍ରାମ ଆମେ କରୋନା ରୋଗ ଯୋଗୁଁ ହିଁ ସ୍ଥଗିତ କରିକି ରଖିଦେଇଛୁ। ତେଣୁକରି ସର୍ବଶାନ୍ତିରେ ଆମେ ବର୍ତ୍ତମାନ ଏଠିକା ଆମର ଚାଲିଛି।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ପୂର୍ଣ୍ଣଚନ୍ଦ୍ର ଜଗଦଲା।